କେତେ ପ୍ରକାର ଜାଣିଛ?
ଆମେ ଆଉ କଣ ଜାଣୁ, ତମେ ଯଦି ପ୍ରକାର ରଖିଛ।
ଆଉ ସଖୀ କଣ ପାଇଁ ହେଇଛ?
ଆଲୋ, ତମେ ତ ଆଗରେ ଚାଲୁଛ, ଆମେ ତ ପଛରେ। ଆମେ ଆଉ କଣ ଜାଣୁ, ତମେ ଯଦି ପ୍ରକାର ରଖିଛ ବୋଲେ ଦବ ବୋଲେ ଆମେ ଆଉ ନାହିଁ କରିବୁ।
ମୂଲ ଅଛି ଅନେକ। ଏ ସଖୀ, ଏ ମୂଲିଆ ଆସିଛ। ସଖୀ ଲୋ।
ଆଲୋ, ଏ ସଖୀ, ସଖୀ ଲୋ, ଆମେ କଣ ସମସ୍ତେ ମୂଲିଆ ଭଳିଆ ଆମେ ଦେଖାଯାଉଛୁ କିଲୋ?
ଆଲୋ ନାଇଁ ଲୋ ସଖୀ।
ଦେଖୁନୁ, ଆମେ ସାର୍ଟ ସୁଟରେ ପୁରା ଫୁଲ ହିଟ୍ ରେ ଅଛୁ।
ପୁରା ଫିଟ୍ ଆଉ।
ଆଲୋ ସଖୀ,
ଆମକୁ ମୂଲିଆ ବୋଲି କହୁଛ, ଆମେ କଣ?
ଏ ସଖୀ, ପେଟରେ ଭୋକ ଥିଲେ ସମସ୍ତେ ମୂଲିଆ।
ହଲୋ। ଓହୋ, ଆମକୁ ବୁଝେଇକି କହୁନ।
କହୁଛି ପରା, ଆଉ କେମିତି କହିବି?
ଆଲୋ ସଖୀ, ସିଏ ହଉଛି କଂସ ରାଜାର ମୂଲିଆ, ସେଇ ସକାଶେ କଥାଟି କୁହା ହଉଛି, ତମେ ବୁଝିପାରୁନ କି?
ପେଟରେ ଭୋକ ଥାଇ।
ମୁହଁ ଫଟେଇଦବ ପିଲା।
ଏ ସଖୀ।
ହଁ ସଖୀ।
ସେ କୋଉ ମୂଲଟା ନବ କହିଲେ ଆମେ ସେଇ ମୂଲ ଦେବା, ପାର ହେଇକି ଯିବା।
ନିହାତି ନା।
ଆରେ ସଖୀ।
ହଁ ସଖୀ।
ଯାହା ତ ହେଲା ହେଲା, ସବୁ ଗଲା। ଆମେ ଏତେ ଡାକୁଛେ, ସେ ଶୁଣୁନି, ନ ଶୁଣିକି ଏତେ ଗାଳି କରୁଛି।
ଆମେ ତାକୁ ଦବା ନା।
ହଁ।
ବାଗ ଦେଖିକି ତାକୁ ଦବା।
ଏଟା ଗୋଟେ ଭାଡୁଆ, ଏଟା ଗୋଟେ ଭାଡୁଆ। ଆଲୋ ସଖୀ, କୋଉଟା?
କୋଉଟା? ସେଇଟା ତ।
ହେଇଟା।
ହେଇଟା, ହେଇଟା, ହେଇଟା।
ଏତେ ତ ବଡ ଗାଲୁଆ। ଏ ଚଙ୍ଗ ଚଙ୍ଗ ହୋଇ ଆସୁଅଛୁ ଧାଇଁ, ଏ ଚଙ୍ଗ ଚଙ୍ଗ ହୋଇ ଆସୁଅଛୁ ଧାଇଁ। ଆରେ ସଖୀ, ଏ ଭାଙ୍ଗି ଯିବ ତୋର। ଆରେ ସଖୀ।
ହଁ ସଖୀ।
ତା ପେଟକୁ ତ ବୋହି ପାରୁନି, ଆମ ସଖୀ ମାନଙ୍କୁ କଣ ପାର କରିବ, ସେଇଥିପାଇଁ ଡରୁଛି ଟିକେ।
ଅଧା ବାଟରେ ବୁଡେଇ ମାରିବ ନା ଯିବନି।
ନାରୀ ମାନଙ୍କୁ କେତେ ଅପମାନ ଦେଇ କଥା କହୁଛି।
ଆଲୋ ଏ ସଖୀ, ଆମେ ଯଦି ଯିବା ଅଧା ବାଟରେ ଆମକୁ ବୁଡେଇ ମାରିବ ଥଣ୍ଡା କିଛି ଆଉ ଉପାୟ ନାହିଁ।
ଏ ସଖୀ, ଆରେ କଳା ବଡ ଭାଲୁ ନାରୀ ଜାତି ତୁ ଅସାର। ଆରେ କଳା ଭାଲୁ ନାରୀ ଜାତି ତୁ ଅସାର। ନାରୀ ନିନ୍ଦା କାଇଁ ନାରୀ କଲୁ, ନାରୀ ପରା ସଂସାରେ ତାର। ନାରୀ ପରା ସଂସାରେ ତାର। ନାରୀ ନିନ୍ଦା କଲୁ ତୁ ନାରୀ ପରା।
ଆରେ ସଖୀ, ନାରୀ କେବେ ଅବଳା ନୁହେଁ, କେବେ ଦୁର୍ବଳ ନୁହେଁ।
ଆଲୋ ଏ ସଖୀ।
ଏଇ ସଖା ମାନେ ଦିନେ ନାରୀ ହବା ପାଇଁ କଣ କରିଥିଲେ ଜାଣିଛ?
କଣ କରିଥିଲେ ମ?
କହିବି ସଖୀ?
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଲେଖିଲେ?
ବିହାରୁ ବିହାରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ।
କୋଦଣ୍ଡ ଘର।
ସିଏ ବର୍ତ୍ତମାନ ଆଲୋ ଏ ସଖୀ।
ରାମଚନ୍ଦ୍ରଙ୍କୁ ଦେଖିକି ସେଲୁନକୁ ଗଲେ ନୁହେଁ।
ସଖିଲା।
କିଛି ଚୁଟି ଫେରିବାଲାଠୁ ମାଗିଲେ।
ଆମ କଥାଟା ଟିକେ ଶୁଣୁନ।
ରହିଯା କଣ କରିଥିଲେ ଜାଣିଛ?
ସେ ଚାପୁଛନ୍ତି ଲୋ ସଖୀ।
ସେଲୁନ ଖୋଜିଥିବ ତ।
ଆଲୋ ଏ ସଖୀ।
ହଁ।
ସେ ପରା ଚାପୁଛନ୍ତି, ଆଉ କଣ କରିବେ?
ଭାବି ଜଟା ଲମ୍ବାଇ, ଭାବି ଜଟା ଲମ୍ବାଇ, ଭାବି ଜଟା ଲମ୍ବାଇ, କୁସୁମ
ହଁ।
କଣ ଏମିତି ହଉଛ?
ହଁ, ଆମର କଣ ହଉଛି?
ଏ ସଖୀ।
ହଁ ସଖୀ।
ଆଉ କଣ କରିଥିଲେ ଜାଣିଛ? ଯୋଉ ଲାଉ ତୁମ୍ବିକୁ ହାତରେ ଧରିଥିଲେ, ମୁଁ କହିଦେବି ଟିକେ ଖୋଲିକି।
ଏ ଲାଉ ତମ୍ବିଟା, ଏ ଲାଉ ତମ୍ବିଟା କଣ କିଲୋ ସଖୀ?
ବହିବା ତୁମ୍ବିକୁ ଉରରେ ଧରି, ଉରରେ ଧରି। ସଖୀ, ନାରୀ କେବେ ଅବଳା ନୁହେଁ, ଦୁର୍ବଳ ନୁହେଁ। ଏଇ ନାରୀ ମାନଙ୍କ ଲାଗି ସବୁ କିଛି।
ଆଲୋ ଏ ସଖୀ।
ସୃଷ୍ଟି ସ୍ରଷ୍ଟା ସେ ସବୁ।
ସଖୀ ମା।
ଆଉ ପଦଟିଏ କହି କରିବି ନହେଲେ ସେ ମତେ ଯାହା କହିବେ କୁହନ୍ତୁ।
ଆମେ ପାର ହେଇକି ଯିବା ନା ଆମେ ଏମିତି ଠିଆ ହେଇଥିବା କିଲୋ?
ଆଲୋ ଏ ସଖୀ।
ଆଲୋ।
ସେ ତାଙ୍କ ପେଟକୁ ବୋହି ପାରିବେନି, ଆମକୁ କଣ ପାର କରିବେ?
ଆମକୁ ବୁଡେଇ ମାରିବେ।
ଗୋଟେ ପଲମ ପେଟା ପର ଘର। ଏ ନାଉରି ଭାଇ, ଖାଲିରେ ଗୋଇଠା ଦବୁନ, ପାର ନ କରିଲେ ଦବୁ।
ହଁ।
ଯାହା ଚାପେ।
କଣ ଗୋଇଠା ମାରିବା?
ଆଲୋ ଏ ସଖୀ।
ହଁ ସଖୀ।
ଏ ଛଡେଇ ଦେବୁ ତ ଆଡ଼ା କରିତା।
ହଲୋ।
ଏ ତୁହି ପରା ଗୋଟେ ବିଲୁଆ ଛୁଆ।
ହେ ଘାଟିଆ ଭାଇ, ସଖୀ ଟିକେ ଡାକ। ତୁମ ନାବ ଟିକେ ଏ ପାଖକୁ ଆଣ।
ବାଘରେ ଡାକୁନ।
ଡାକୁଛି ପରା ବାଘରେ।
ହଁ।
ଆମେ ଯମୁନା ନଦୀ ପାର ହୋଇ ମଥୁରା ହାଟକୁ ଦଧି ବିକ୍ରି କରିଯିବୁ।
ନିହାତି ନା।
ମୋର ଭଲ ଲାଗୁଛି।
ମୋର ଏଇ ସଖୀଟା ଭଲ ଡାକୁଛି।
ଏ ସଖୀ, ଆଉ ଟିକେ ଡାକି ଦିଅ, ବସିବା।
ହଁ, ଡାକିଦେଲ ମା, ଡାକିଦେଲ।
ଗୋପୀ ବୋଲୁଛନ୍ତି, ଆରେ କେଉଟ ତାରା ଗୋଡ଼ିଆ ବଡ଼ ନାବ ପାରି କରିଦେଲ ମୂଲ ଦେବୁ। କେଉଟ ବୁଢା ପିନ୍ଧି କରି ଛିଡ଼ା ଦେଖା।
ମୋ ସଖୀ କି ସମ୍ମାନରେ ଡାକିଲେ।
ଭଲରେ ଡାକିଲେ।
ବୁଦ୍ଧି ଭଲ।
ଆଲୋ, ଏଇଟା କଣ ଅସୁବିଧା ହେଲା କି ଆହୁରି?
ସୁବିଧା ନା।
ହେ ଘାଟିଆ।